ଆଜି ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଏ, କାଁ ଯେ ଦେଖନ୍, ଆଜିଠାନୁ ଆପଣମାନେ ଭତ୍ତା ପଇସା 3500 ଟଙ୍କା ପାଇବା ଲାଗି ଯାଉଛନ୍। ଆଉ ସେଥିଲାଗି ହେଲେ ଆପଣମାନେ ଭିଡ଼ିଓକେ ଦେଖନ୍, ସବୁ ବୁଝିପାରବେ, ଜାଣିପାରବେ ଆଜ୍ଞା। କାଁ ଯେ ରାଜ୍ୟ ସରକାର ଯେତେବେଳେ ଆରମ୍ଭ କରିଥିଲେ, ଇଲେକ୍ସନ୍ ଥିଲା, ସେ ସମୟରେ କହୁଥିଲେ ଆମେ ଆପଣଙ୍କୁ 3500 ଟଙ୍କା ଭତ୍ତା ପଇସା ପ୍ରଦାନ କରମୁ ବୋଲିକରି। ଆର୍ ସେ ଭତ୍ତା ପଇସାଟା ଏବେ ଦୀର୍ଘ 6 ମାସ ଗଲା ପରେ ଆପଣମାନେ ଭତ୍ତା ପଇସା 3500 ପାଇବା ଲାଗି ଯାଉଛନ୍। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁ ବୁଝିପାରବେ, ଜାଣିପାରବେ, ଶିଖିପାରବେ ଆଜ୍ଞା। ଖାସ୍ କଥା ହେଲା ଦେଖନ୍, ଇ ଯେନ୍ ଭତ୍ତା ପଇସା ଲାଗି କେତେ ଆନ୍ଦୋଳନ ଠାନୁ ଆରମ୍ଭ କରି କି ବିଭିନ୍ନ ପ୍ରକାର କାମ ହେଲା ଆଜ୍ଞା। ଏଇ ଯେନ୍ ଭତ୍ତା ପଇସାଟା ଦେଖନ୍, ଯେନ୍ମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ସେମାନକେ 3500 ଟଙ୍କା ରାଜ୍ୟ ସରକାର ଘୋଷଣା କଲେ। ଆଉ ଯେନ୍ ବିକଲାଙ୍ଗ ଆଜ୍ଞାମାନେ, ଭିନ୍ନକ୍ଷମ ଆଜ୍ଞାମାନେ ଅଛନ୍, ସେମାନେ 80%ରୁ ଅଧିକ ଯଦି ତାଙ୍କର ଅଛନ୍ ବୋଲେ ସେମାନକେ ହିଁ ଭତ୍ତା ପଇସା 3500 ଟଙ୍କା ଦେଉ ବୋଲେ ରାଜ୍ୟ ସରକାର କହିଲେ ଆଜ୍ଞା। ହେଲେ ବାକି ଯେନ୍ ରହିଲେ ସେମାନକେ ମିଲବା କି ନାଇଁ ମିଲବା, ଆଗାମୀ ଦିନରେ କାଣା କବେ ତ ଆମେ କହି ନାଇଁ ପାରୁ। କିନ୍ତୁ ଯାହା ସୂଚନା ହଉଛେ, ସେଇ ହିସାବରେ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛୁ ଆଜ୍ଞା। ମେନ୍ କଥା ହେଲା ଦେଖନ୍, ଇ ଯେନ୍ ଭତ୍ତା ପଇସା ଲାଗି ଆପଣମାନେ କେନ୍ ମାନେ ପାଇବେ ନା, ଯେନ୍ ଆଜ୍ଞା ମାନେ ଆପଣଙ୍କର ଡକୁମେଣ୍ଟ ଦେଇଛନ୍ ଆଜ୍ଞା, ଆପଣଙ୍କର ପଞ୍ଚାୟତରେ ଆପଣଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର 80%ରୁ ଉର୍ଦ୍ଧ୍ୱ ଅଛି ବୋଲିକି ଆପଣ ଯଦି ପ୍ରମାଣପତ୍ର ଦେଇଛନ୍ ବୋଲେ ଆପଣମାନେ 3500 ଟଙ୍କା ପାଇବେ। ନାଇଁ ହେଲେ ଆପଣକେ ଅସୁବିଧା ହେବା ଆଜ୍ଞା, ହାତ ଲେଖା କାମ ନାଇଁ ଦିଏ। ତାପରେ ଯେନ୍ ଆଜ୍ଞା ମାନେ 3500 ଟଙ୍କା ପାଇବା ଲାଗି ଯାଉଛନ୍, ଯେନ୍ମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ଆମର ବରିଷ୍ଠ ନାଗରିକ ଯେନ୍ଟାକି ବୁଢ଼ା ବୁଢ଼ୀ ଆଜ୍ଞା ମାନେ ଯେନ୍ ରହିଯାଉଛନ୍, ସେମାନକେ 3500 ଟଙ୍କା ଦେବେ। ତ ସେଥିଲାଗି ଆପଣମାନେ ତିନିଟା କାମ କରା ପଡ଼ବା, ତିନିଟା କାମ କରବାର ନିହାତି ଦରକାର। ପହଲା କାମଟେ ହେଲା ଦେଖନ୍, ଆପଣକେ ଧୈର୍ଯ୍ୟ ଧରିକି ରହିବା ପଡ଼ବା। କାଁ ଯେ ନା ଇ ଯେନ୍ ଆଜି ଯେନ୍ ପଇସାଟା ଦିଆଯିବା ଆଜ୍ଞା, ପ୍ରତ୍ୟେକ ମାସର 15 ତାରିଖରେ ଭତ୍ତା ପଇସା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯିସି, ମାନେ ହାତେ ହାତେ ପଇସା ଦିଆଯାଏ। ତ ସମସ୍ତଙ୍କର ହାତେ ପଇସା 3500 ଟଙ୍କା ଦିଆଯାଇସି ଆଜ୍ଞା। ମାନେ ସରି, ଆମର ଆଗଲି ଦେଉଥିଲେ 1200 ଟଙ୍କା, ଏବେ ଆପଣମାନେ ପାଇବେ 3500 ଟଙ୍କା। ପ୍ରତ୍ୟେକ ମାସର 15 ତାରିଖ ଦିନେ ଆପଣଙ୍କ ହାତେ ଧରେଇଦେବେ। କିନ୍ତୁ ଯେନ୍ ଆଜ୍ଞା ମାନଙ୍କର ଆକାଉଣ୍ଟ ବେସ୍ରେ ପଇସା ଆଇସି, ସେମାନକେ କାଣା ହେଉଛି ଦେଖନ୍, ଆଗେ ହେଉଥିଲା 16ରୁ 17 ତାରିଖ ଭିତରେ ଆପଣଙ୍କର ଆକାଉଣ୍ଟରେ ପଇସା ଆସୁଥିଲା। କିନ୍ତୁ ଏବ ଡେଟ୍ରେ ରାଜ୍ୟ ସରକାର ଆସିଲା ପରେ ଦେଖନ୍, ଆପଣଙ୍କର ପଇସା ଆସିବାଟା ଆପଣଙ୍କର 17 ତାରିଖରୁ 27 ତାରିଖ ଭିତରେ ହିଁ ଆପଣଙ୍କର ପଇସାଟା ଆସୁଛି। ତ ସେଥିଲାଗି ଆପଣମାନେ ଯେନ୍ ଆଜ୍ଞାମାନଙ୍କର ଆକାଉଣ୍ଟ ବେସ୍ରେ ପେମେଣ୍ଟ ହେଇସି, ସେ ଆଜ୍ଞାମାନଙ୍କୁ ମୁଇଁ ଅନୁରୋଧ କରୁଛି, ଆପଣମାନେ 26 ତାରିଖ, 27 ତାରିଖ ପତେ ଆପଣକେ ଅପେକ୍ଷା କରିବା ପଡ଼ବା, ତାପରେ ଆପଣମାନେ ପଇସାଟା ପାଇବେ। ଆପଣଙ୍କର ମୁଇଁ ପ୍ରୁଫ୍ ସହିତ ଦେଖାଇ ଦେଉଛେ, ଆଜି କେନ୍ ମାନେ ପଇସା ପାଇବେ ସେଟା ବି ମେନସନ୍ ବି କରାହେଇছে। ଦେଖନ୍, ଆପଣ ସ୍କ୍ରିନ୍ର ସାମ୍ନା ମୁଇଁ ଦେଖାଇ ଦେଉଛେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ଉର୍ଦ୍ଧ୍ୱ ଭିନ୍ନକ୍ଷମ ମୁହଁରେ ହସ ଫୁଟିଲା, ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା ବୃଦ୍ଧି ବୋଲିକି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାହେଇଛି ଆଜ୍ଞା। ଆହୁରି ବି ଇନେ ଲେଖା ହେଇଛେ, ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା 3500 ଟଙ୍କାକୁ ବୃଦ୍ଧି। 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ଏହି ଯୋଜନାରେ ଲାଭାର୍ଥୀ। ଏହି ଯୋଜନାରେ 4,15,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଲାଭବାନ ହେବେ। 15 ଜାନୁଆରୀ 2025ରୁ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବ। ମନେ ରଖନ୍, ଆଜି ହେଉଛି କେତେ ତାରିଖ ଆଜ୍ଞା? ଆଜି ହେଉଛି 15 ତାରିଖ। ତେଣୁକରି ଆଜିଠାନୁ ହିଁ ଭତ୍ତା ପଇସା ଲାଗୁ ହେବା। ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ବା। ଯେନ୍ ଆଜ୍ଞା ମାନେ ଆକାଉଣ୍ଟ ବେସ୍ରେ ପେମେଣ୍ଟ ହେଇସି, ସେ ଆଜ୍ଞା ମାନକେ ଆପଣକେ ଧୈର୍ଯ୍ୟ ଧରିକରି ଆପଣଙ୍କ 27 ତାରିଖ ପତେ ଅପେକ୍ଷା କରିବେ। କାଁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ପଠାସନ୍, ଜଣେ ଜଣେ ଆକାଉଣ୍ଟରେ ଆସବାଟା ଟିକେ ବିଳମ୍ବ ହେସି ଆଜ୍ଞା। ଆଉ ଆଜି ଯେନ୍ ମାନେ ପଇସା ପାଇବେ, ଯେନ୍ ଆଜ୍ଞା ମାନଙ୍କ ଦେଖନ୍, ସବୁ ପଞ୍ଚାୟତର ସମାନ ଡେଟ୍ରେ ତ ବଣ୍ଟା ନେଇଯାଏ, କିନ୍ତୁ ଆଜି 15 ତାରିଖ ନୁ ଯେନ୍ଟାକି ଆପଣକେ ପଇସା ମିଲବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଯେନ୍ ଆଜ୍ଞା ମାନେ ପାଇବେ ସେମାନକେ ହାତେ ଧରିଦେବେ 3500 ଟଙ୍କା। ବହୁତ ଦିନ ପରେ ଆପଣଙ୍କର ପଇସାଟା ସ୍ୱପ୍ନଟା ପୂରଣ ହେବାକେ ଯାଉଛେ। ଯେତେବେଳେ ଯାହା ଅପଡେଟ୍ ଆସୁଥିବା, ଆମେ ଆପଣଙ୍କ ଭିଡ଼ିଓରେ ପ୍ରଚାର କରମୁ। ଆରାମସେ ଆପଣମାନେ ଦେଖିପାରବେ ଘରେ ବସିକରି। ସବୁ ଜିନିଷ ଶିଖବା ଲାଗି ଚାହୁଁଛନ୍ ତେବେ ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍ ଆଉ ସଠିକ୍ ଖବର ଆପଣଙ୍କ ଘରେ ବସିକରି ମୁଲକି ହସିକରି ଆପଣମାନେ ଶୁଣୁଥନ୍ ଆଜ୍ଞା। ଗୋଟେ କଥା ମନେ ରଖିଥନ୍, ଯେତେବେଳେ ଆପଣଙ୍କର ପଇସାଟା ଆସୁଛେ, ସବୁ DBT ମାଧ୍ୟମରେ ଆପଣଙ୍କର ପଇସା ଆସବା। ଯେନ୍ ଆଜ୍ଞା ଆପଣଙ୍କର ଆକାଉଣ୍ଟରେ ପେମେଣ୍ଟଟା ପେଣ୍ଡିଂ ରହିଯାଉଛେ, ଆପଣ କାଣା କରିବେ? ଯଦି ଆପଣଙ୍କର ଆକାଉଣ୍ଟ ଯଦି ପେଣ୍ଡିଂ, ଯଦି ଆକାଉଣ୍ଟ ସିଷ୍ଟମରେ ପଇସା ଆସୁଛେ ବୋଲେ ଆପଣ ଯେକୌଣସି ଗୋଟେ ପୋଷ୍ଟ ଅଫିସକେ ଯାଅନ୍ ଆରୁ IPB ଖାତାଟେ ଖୋଲି ଦିଅନ୍। IPB ଖାତା ଖୋଲିଲେ ଆପଣଙ୍କ କୌଣସି ଅସୁବିଧା ନାହିଁ, ଧଡ଼ା ଧଡ଼ା ଆପଣଙ୍କର ଆକାଉଣ୍ଟରେ ପଇସା ଆସବା। ନହେଲେ ଆପଣକେ ଯେନ୍ ଆକାଉଣ୍ଟରେ ପେଣ୍ଡିଂ ରହିଯାଉଛେ ପଇସା, ମାନେ ଯେନ୍ ଆଜ୍ଞା ଆପଣଙ୍କର ଆଉ ଆକାଉଣ୍ଟ ସିଷ୍ଟମ ରହୁଛେ, ତ ସବୁଠାରୁ ବେଷ୍ଟ ହଉଛେ ପୋଷ୍ଟ ଅଫିସ IPB account. କାଁ ଯେ ଆପଣଙ୍କର ଆକାଉଣ୍ଟରେ ଜଲ୍ଦି ପଇସା ପଡ଼ବା, ତାର ସଙ୍ଗେ ସଙ୍ଗେ ଆପଣ ଗାଁରେ ହିଁ ଆପଣମାନେ ଉଠେଇ ପାରବେ, ଇଆଡ଼େ ସିଆଡ଼େ ଭଟକବା ଦରକାର ନାହିଁ ନା। ତ ସେଥିଲାଗି ପ୍ରତ୍ୟେକ ପଞ୍ଚାୟତ ମାନକେ ସେପାରେଟ୍ ପୋଷ୍ଟ ଅଫିସ୍ ଅଛେ। ତ ସେନେ ଆପଣକେ ଯାଇକରି ଟଙ୍କା ଯାହା 200 କି କେତେ ଯାହା ନଉଛନ୍, ସେ ହିସାବରେ ଦେଇକରି ଆପଣମାନେ ଆକାଉଣ୍ଟରେ ଖୋଲି ଦିଅନ୍। ଆଉ ବହୁତ ସୁବିଧା ବି ମିଲୁଛେ। ଆଉ IPB ଖାତା ଖୋଲିଲେ ଆପଣକେ କେତେଟା ବେନିଫିଟ୍ ଅଛେ ନା, IPPB ଯଦି ଆପଣମାନେ ଖାତା ଖୋଲି ପାରବେ, ତାପରେ ପୋଷ୍ଟ ବାଲା ଆପଣ ଯଦି କହିଦେବେ ବୋଲେ ବି, ଫୋନ୍ କରି କହିବେ ବୋଲେ ବି, ସେ ଆପଣଙ୍କ ପାଖେ ଘରକେ ଆସିକରି ହ୍ୟାଣ୍ଡ ଟୁ ଡୋର୍ ଟୁ ବ୍ୟାଙ୍କିଂର ସୁବିଧା ଅଛି ଆଜ୍ଞା। ଡୋର୍ ଟୁ ବ୍ୟାଙ୍କିଂର ସୁବିଧା ଅର୍ଥ ହଉଛେ, ଜଣେ ବୁଢ଼ା ବୁଢ଼ୀ ଆଜ୍ଞା ଯଦି ଚାଲି ବସି ନେଇ ପାରୁଛନ୍, ଉଠି ନେଇ ପାରୁଛନ୍, ଜଣେ ବିକଲାଙ୍ଗ ଆଜ୍ଞା ମାନେ ବୋଲେ ପୋଷ୍ଟ ଅଫିସର କର୍ମକର୍ତ୍ତା ଆଜ୍ଞା ମାନେ ଆପଣଙ୍କ ଘରକେ ଆସିକରି ଆପଣଙ୍କର ଆକାଉଣ୍ଟର ପଇସା ଉଠେଇ ଦେଇକରି ଆପଣକେ ଧରେଇ ଦେବାର ବ୍ୟବସ୍ଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛନ୍। ଯେନ୍ଟାକି ଯେନ୍ମାନେ ବିକଲାଙ୍ଗ ଆଜ୍ଞା ଅଛନ୍, ବୁଢ଼ା ବୁଢ଼ୀ ଆଜ୍ଞା ମାନେ ଅଛନ୍, ବରିଷ୍ଠ ନାଗରିକ ଯେନ୍ କହିସୁଁ, ସେମାନଙ୍କର ଲାଗି ଡୋର୍ ଟୁ ବ୍ୟାଙ୍କିଂର ସୁବିଧା ଅଛେ। ସେମାନେ ଘରକେ ଆସିକରି ମଧ୍ୟ ପଇସାଟା ଦେଇଦେବେ। ତ ସେଥିଲାଗି ଆପଣମାନେ IPPB ଆକାଉଣ୍ଟରେ ଖୋଲନ୍, ଆପଣଙ୍କର ବହୁତ ସୁବିଧା ହେବା। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ପ୍ରଚାର କରମୁ ଆଜ୍ଞା।